ସାଇବର ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିବେକାନନ୍ଦ ମଲ୍ଲିକ, ସପନ କୁମାର ଦଳେଇ, ସୁନୀଲ କୁମାର ଦାସ ଏବଂ ବିଜନ କୁମାର ପଣ୍ଡା। ସମସ୍ତ ଅଭିଯୁକ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଏଥିସହିତ ସେମାନଙ୍କ ଆକାଉଣ୍ଟରେ ଥିବା 39 ଲକ୍ଷ ଟଙ୍କାକୁ ସାଇବର ଥାନା ପୋଲିସ ସିଜ୍ କରିଛି। ସେମାନଙ୍କ ପାଖରୁ 10ଟି ATM, 5ଟି ପାସବୁକ୍, ଗୋଟିଏ ଲାପଟପ୍, 4ଟି ମୋବାଇଲ, 7ଟି ଚେକବୁକ୍ ସହ ସିମ୍ କାର୍ଡ ଜବତ କରାଯାଇଛି। ଏମାନେ ଭୁବନେଶ୍ୱର ଚିନ୍ତାମଣିଶ୍ୱରର ପ୍ରମୋଦ ସାହୁଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା।
ଏହି ଘଟଣାରେ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ଚାରି ଜଣ ବ୍ୟକ୍ତିଙ୍କ ଭିତରୁ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ବିବେକାନନ୍ଦ ମଲ୍ଲିକ, ଇଏ ବାଲେଶ୍ୱର ଲୋକ। ଆଉ ଇଏ ହିଁ ସବୁ ଯାକ ଯୋଉ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଆଉ ଯୋଉ କ୍ରେଡେନ୍ସିଆଲ ଥିଲା ସବୁ ଯାକ ଇଏ କ୍ରିଏଟ୍ କରିଥିଲେ। ଆମେ ଏଇ ଘଟଣାର ତଦନ୍ତ ସମୟରେ 39 ଲାଖ ଯୋଉଟାକି ବିଭିନ୍ନ ବ୍ୟାଙ୍କରେ ଫ୍ରଡଷ୍ଟର ମାନେ ଡିପୋଜିଟ୍ ରଖିଛନ୍ତି, ତାକୁ ଆମେ ଫ୍ରିଜ୍ କରିଛୁ। ଆଉ ଏଥିରେ ଆହୁରି କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଆମେ ଅନୁମାନ କରୁଛୁ, ଯୋଉମାନଙ୍କୁ ଧରିବା ପାଇଁ ପୁଲିସର ପ୍ରୟାସ ଜାରି ରହିଛି।